ଏଜିଂ ତ ଇନେଭିଟେବଲ, ସେଟା ଗଡ୍ସ ପ୍ଲାନ୍। ତ ଆମେ ତାକୁ କେମିତି ଟିକେ ହଲ୍ଟ କରିପାରିବା? ଆମେ ତାକୁ ହଲ୍ଟ କରିପାରିବା by becoming little bit more careful and more earlier। ମାନେ ଯେତେ ଆଗରୁ ଆପଣ ସେ ପ୍ରିକସନଟା ନେଇପାରିବେ, ସେଟା ଭଲ। ଯେମିତିକି ଆମେ ଏଜ୍ 20-25ରେ କେବେ ବି ଏତେ କେୟାରଫୁଲ ନଥାଉ। We are in our teen age, କଲେଜରେ ଜଷ୍ଟ ଏଣ୍ଟ୍ରି ହଉଥାଏ କି କିଏ କିଏ ନୂଆ ଜଷ୍ଟ ଜବ୍ ଷ୍ଟାର୍ଟ କରିଥାନ୍ତି। ଏଇ ସମୟରେ the easiest and most compliant ଦିଟା ହିଁ ଜିନିଷ ଆପଣ ଫୋକସ୍ କରିବା କଥା। ଗୋଟେ ହେଲା ପର ଡେ ଆପଣଙ୍କ ହାଇଡ୍ରେସନଟା କେତେ ରହୁଛି, ମିନିମମ୍ 3 to 4 litres ପାଣି ପିଉଛନ୍ତି କି ନାହିଁ। ସେକେଣ୍ଡ ଜିନିଷ ହେଲା ୱେଦର ଆପଣ ଖରାକୁ ଗଲାବେଳେ ଫିଜିକାଲ କି ସନସ୍କ୍ରିନ୍ ୟୁଜ କରିକି ଖରାରୁ ପ୍ରୋଟେକ୍ସନ ନଉଛନ୍ତି କି ନାହିଁ। ଫିଜିକାଲ ପ୍ରୋଟେକ୍ସନ ଆପଣ ନେଇପାରିବେ ଇନ ଦ ଫର୍ମ ଅଫ ଆଜିକାଲି ଯେମିତି ଝିଅମାନେ ମୁହଁରେ କିଛି ଗୋଟେ ଏକ୍ସଟ୍ରା କପଡା ବାନ୍ଧି ଦଉଛନ୍ତି କି ଛତା, ଟୋପି ଏସବୁ ଧରିକି ଯାଉଛନ୍ତି। ଆଣ୍ଡ ଥ୍ରୁ ମେଡିସିନ୍ସ କହିଲେ ଆମେ ସନସ୍କ୍ରିନ୍ କହିପାରିବୁ, ଅ ଗୁଡ SPF ବାଲା ସନସ୍କ୍ରିନ୍ ମିନିମମ୍ 30+। ଯଦି ଆପଣ ଆଉଟଡୋର ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ସେଇ ସମୟରେ ସନସ୍କ୍ରିନ୍ ଯଦି ୟୁଜ କରିକି ଯାଉଛନ୍ତି, ତାହେଲେ ସେଟା ଆପଣଙ୍କର ଯୋଉ କୋଲାଜେନ ବୋଲି ଗୋଟେ ପ୍ରୋଟିନ ଥାଏ ସ୍କିନରେ, ତାର ବ୍ରେକେଜକୁ କମ କରିଦିଏ। ତା ବ୍ରେକେଜକୁ ଯଦି ଆପଣ କମ କରିଦେବେ, ତାହେଲେ ଏଜିଂଟା ଡେଫିନେଟଲି ଧୀରେ ଧୀରେ ଡିଲେଡ ହେଇଯିବ। ତା ଛଡା ଆପଣ ଗୋଟେ ରୁଟିନ ସ୍କିନ୍ କେୟାରକୁ ବି ଆସିପାରିବେ। ଦିନରେ କଣ ଲଗେଇବେ, ରାତିରେ କଣ କରିକି ମେଣ୍ଟେନ କରିବେ, ତ ଯାହା ବି ଆମର ଲସେସ୍ ହଉଛି କିଛି ମାତ୍ରାରେ ସେଟା ରିପ୍ଲେନିଶ ହେଇଯିବ। ପାଣିର ଇନଟେକ୍ ବଢେଇ ପାରିବେ। ସୁଗର ଡାଏଟ୍ ମାନେ ସୁଗର କେତେ ଅଛି ଆପଣଙ୍କର, କେତେ ମିଠା ଜିନିଷ ଖାଉଛନ୍ତି, ସେଟାକୁ ସେଇ ମାତ୍ରାରେ ଟିକେ କମ କରିପାରିବେ। ଇନଷ୍ଟେଡ ପ୍ରୋଟିନ ମାନେ ଯେମିତି ଡାଲି ହଉ କି ପନିର ହଉ କି ଆପଣଙ୍କର ଓଟ୍ସ ହଉ କି କମ୍ପ୍ଲେକ୍ସ ଫାଇବର୍ସ ହଉ, ଏଇସବୁ ଜିନିଷର ଇନଟେକ୍ କୁ ବଢେଇ ପାରିବେ। ତା ଛଡା ଯେତେବେଳେ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ କି କିଛି ଛତାଟେ, ଟୋପିଟେ ଏକ୍ସଟ୍ରା କ୍ୟାରି କରି ନିଅନ୍ତୁ, ଯୋଉଟା କି ଆପଣଙ୍କର ଯୋଉ ସ୍କିନକୁ ୟୁଭି ରୁ ପ୍ରୋଟେକ୍ଟ କରିବ। ୟୁଭି ମାନେ ଅଲ୍ଟ୍ରା ଭାୟୋଲେଟ ରେଜ୍, ଯୋଉଟା କି ଆପଣଙ୍କର ସ୍କିନର ପିଗମେଣ୍ଟେସନ ମାନେ କଳା ପକେଇବା ଆଉ ଏଜିଂ ଚେଞ୍ଜେସ୍ ଆଣିବାରେ ମେନ୍ ରୋଲଟା ପ୍ଲେ କରେ। ଆମେ ଆପଣଙ୍କ ସ୍କିନକୁ ଆନାଲାଇଜ କରୁ ପ୍ରଥମେ ଯେ ଆପଣଙ୍କର ଫେସରେ କେତେ ଗ୍ରେଡ ଅଫ ଚେଞ୍ଜେସ୍ ଆସିଲାଣି, ୱେଦର ବହୁତ ହି ଫାଇନ୍ ଲାଇନ୍ସ ଆସିଛି, ରିଙ୍କଲ୍ସ ଆସିଗଲାଣି, ଡାଇନାମିକ ରିଙ୍କଲ୍ସ ଅଛି କି ଷ୍ଟାଟିକ ରିଙ୍କଲ୍ସ ଅଛି, ମାନେ ଫେସ୍ ମୁଭ୍ କଲାବେଳେ ରିଙ୍କଲ୍ସ ଆସୁଛି କି ବସିକି ରହିଲା ବେଳେ ବି ଆସୁଛି। ୱେଦର ଆପଣଙ୍କ ଏଜ୍ 30-35, ବଟ୍ ଆପଣଙ୍କ ସ୍କିନ୍ ଏଜ୍ କେତେ ଆସିଲାଣି, ୱେଦର ତାଠୁ ଅଧିକ ଆସିଛି କି ତାଠୁ କମ ଆସିଛି। ସ୍କିନ୍ ର ବି ଗୋଟେ ଏଜିଂ ଥାଏ and your normal age, suppose ଆପଣ 30ରୁ 35 ଅଛନ୍ତି କି 35ରୁ 40 ଅଛନ୍ତି, ବଟ୍ ବହୁତ ବେଶୀ ରିଙ୍କଲ୍ସ ଆସିଯାଇଛି, ଯୋଉଟା କି ଆମେ ଗ୍ଲୋଗାଉ କ୍ଲାସିଫିକେସନ କରୁ। ସେଥିରେ ଆମେ ଦେଖୁ କି ଯେ କେତେ ମାତ୍ରାରେ ଚେଞ୍ଜେସ୍ ଆସିଛି, ୱେଦର ଆପଣଙ୍କ ଏଜ୍ ଅନୁସାରେ ଠିକ ଅଛି କି ତାଠୁ ବେଶୀ ହେଇଛି। ଯଦି ବେଶୀ ହେଇଛି, ତାକୁ ଆମେ କେତେ ମାତ୍ରାରେ, କେତେ ଆଗ୍ରେସିଭଲି କି କଣ କରିକି ଆମେ ତାକୁ ଇମ୍ପ୍ରୁଭ କରିପାରିବୁ। କିଛି ଟ୍ରିଟମେଣ୍ଟରେ ଆମର ଲେଜର ଟ୍ରିଟମେଣ୍ଟସ ଅଛି, ଆମର କେମିକାଲ ପିଲିଙ୍ଗସ୍ ଅଛି, ରେଡିଓ ଫ୍ରିକ୍ୱେନ୍ସି ଟ୍ରିଟମେଣ୍ଟ ଅଛି, ଯୋଉଟା କି ଧୀରେ ଧୀରେ କୋଲାଜେନକୁ ବିଲ୍ଡ କରେ। ତା ଛଡା ତ ହାଇ ଏଣ୍ଡରେ ଫିଲର୍ସ ଅଛି, ବୋଟକ୍ସ ଅଛି, ବହୁତ ସାରା ଜିନିଷ ଅଛି, ଥ୍ରେଡ ଲିଫ୍ଟସ ଅଛି, ଯୋଉଟା କି ଆମେ କରୁ। ଆପଣ ଡାଏଟରେ କଣ କନଜ୍ୟୁମ କରୁଛନ୍ତି, ୱେଦର ଆପଣ ବହୁତ ମାତ୍ରାରେ ଫାଷ୍ଟ ଫୁଡ କି ମିଠା ଜାତୀୟ ଜିନିଷ, ମିଠା ଦ୍ରବ୍ୟ ବେଶୀ ଖାଉଛନ୍ତି, ତ ସେଇଟାକୁ ଆପଣ ଟିକେ କମ କରିକି ଫାଇବର ଡାଏଟ ମାନେ ସାଲାଡ୍ସ ଆଉ ପ୍ରୋଟିନ ଡାଏଟ, ମାନେ ଯୋଉଥିରେ ଆମିନୋ ଏସିଡ୍ସ ମିଳେ ବଡିକୁ କୋଲାଜେନ ବିଲ୍ଡ କରିବା ପାଇଁ କି, ତ ସେଇ ଜିନିଷ ଗୁଡାକ ଆପଣ ଅଧିକ କରିପାରିବେ। ଏଇ ଜିନିଷଟା ଆପଣ ଘରୁ ଷ୍ଟାର୍ଟ କରିପାରିବେ। ସେକେଣ୍ଡ ହେଲା ଆପଣ ଯେମିତି ମୁଁ କହିଲି, ଛତା, ଟୋପି, କିଛି ଗୋଟେ ଏକ୍ସଟ୍ରା ଫିଜିକାଲ ପ୍ରୋଟେକ୍ସନ ନେଇପାରିବେ। ତା ଛଡା ଡାଏଟରେ ଆପଣ ଆଜିକାଲି ବହୁତ ସୁପର ଫୁଡ୍ସ ମିଳୁଛି, କାଇଣ୍ଡ ଅଫ ସୁପର ଫୁଡ୍ସ, ଯେମିତିକି ଆପଣଙ୍କର ଚିଆ ସିଡ୍ସ ହଉ, ଯୋଉଟା ଓମେଗା 3 ଫ୍ୟାଟି ଏସିଡ୍ସରେ ରିଚ୍, କି ଆପଣଙ୍କର ଓଟ୍ ବେସ୍ଡ ଡାଏଟ୍ସ ହଉ, କି ରାଗି ଆଣ୍ଡ ମିଲେଟ୍ସ ଯୋଉ ଆସୁଛି, ଯୋଉଟା କମ୍ପ୍ଲେକ୍ସ ଫାଇବର୍ସ, ଏଇ ଜିନିଷର ଇନଟେକ୍ କିଛି କିଛି ମାତ୍ରାରେ ଆପଣ ଡାଏଟରେ ଆଡ୍ କରିକି ଧୀରେ ଧୀରେ ତାକୁ ଇନକ୍ରିଜ କରିପାରିବେ। ତା ଛଡା vitamin C rich stuff like lemon ହଉ, ଲାଇମ୍ ହଉ କି ଅରେଞ୍ଜେସ୍ ହଉ କି ଆମଲା ହଉ। ଆମଲାଟା ବହୁତ ହି ଚିପ୍ ଆଣ୍ଡ ବହୁତ ହି ରିଚ୍ ଭିଟାମିନ୍ ସି କନସେନ୍ଟ୍ରେଟ୍ ଅଛି ତା ଭିତରେ। ତ ଏଇ ସବୁ ଜିନିଷର ଇନଟେକ୍ ଆପଣ କିଛି କିଛି ମାତ୍ରାରେ ବଢେଇ ପାରିବେ, ଯୋଉଟା କି ଆପଣଙ୍କ ସ୍କିନର ଗୁଡ ପ୍ରୋଟିନକୁ ଏନହାନ୍ସ ବା ବଢାଏ ଆଣ୍ଡ ହାର୍ମଫୁଲ ସନରେଜର ଡିଗ୍ରେଡେସନରୁ ଆପଣଙ୍କ ସ୍କିନକୁ ପ୍ରୋଟେକ୍ଟ କରିଥାଏ, not only skin, internal body ଅର୍ଗାନ୍ସକୁ protect କରିଥାଏ। ତ ଫାର୍ଷ୍ଟ ଯୋଉଟା ଘରୁ ଆପଣ କରିପାରିବେ, that is a very good food habit and increase your water intake ବା ପାଣିର ଇନଟେକକୁ ଆପଣ ବଢେଇ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।